ଗିରଫ ହେଲେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଦୁଇଟି ବିଲ୍ଡିଂ, ଗୋଟିଏ 3 ବିଏଚ୍କେ ଫ୍ଲାଟ୍, ନବରଙ୍ଗପୁରରେ 48 ଏକରର ଦୁଇଟି ଫାର୍ମ ହାଉସ୍ ସହିତ ମୋଟ 84 ଏକରର ଭୂ ସମ୍ପତ୍ତି ଠାବ କରାଯାଇଛି। ସେହିପରି 312 ଗ୍ରାମର ସୁନା ଅଳଙ୍କାର ଠାବ ହୋଇଛି। 58 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଏକ ବେନାମୀ ବ୍ରିଜା କାର୍ ଠାବ କରିଛି ଭିଜିଲାନ୍ସ। ଏତେ ସମ୍ପତ୍ତିର ଉତ୍ସ ନେଇ ସଠିକ୍ ଉତ୍ତର ଦେଇପାରି ନାହାନ୍ତି ଦୟାନିଧି ବାଗ। ଭବାନୀପାଟଣାରେ ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯୁଗ୍ମ ନିର୍ଦ୍ଦେଶକ ଯିଏ ରହିଛନ୍ତି ଦୟାନିଧି ବାଗ, ଗତକାଲି ତାଙ୍କ ଉପରେ ଛାପା ପଡ଼ିଥିଲା ଏବଂ ତାଙ୍କୁ ଆଜି ଗିରଫ କରାଯାଇଛି। ବିଭୂତି।
କିନ୍ତୁ ଶିବାନୀ, ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର ଭିଜିଲାନ୍ସ ଯାଞ୍ଚ ଗତକାଲି ଠାରୁ ଚାଲିଥିଲା। 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ଛାନଭିନ କରୁଥିଲେ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ରେଡ୍ ଚାଲିଥିଲା ଏବଂ ରେଡ୍ ପରେ ଯାହା ମିଳିଥିଲା ତାକୁ ଦେଖି ତାଜୁବ ହେଇଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଭିଜିଲାନ୍ସରେ ଏ ନେଇ ଏକ ମାମଲା ରୁଜୁ ହୋଇଛି। ଯାହା ଭିଜିଲାନ୍ସର ଆୟ ବହିର୍ଭୂତ ସମ୍ପତ୍ତି ଯାହା ଆକଳନ କରାଯାଇଛି ଦୟାନିଧି ବାଗଙ୍କର, ତା ଭିତରେ ତାଙ୍କର ଦୁଇଟି ବିଲ୍ଡିଂ, ଗୋଟିଏ 3 ବିଏଚକେ ଫ୍ଲାଟ, ନବରଙ୍ଗପୁରରେ ଗୋଟେ 48 ଏକର ଦୁଇଟି ଫାର୍ମ ହାଉସ ସହିତ ମୋଟ 84 ଏକରର ଭୂ ସମ୍ପତ୍ତି, 312 ଗ୍ରାମର ସୁନା ଅଳଙ୍କାର ଠାବ ହେଇଛି, 58 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ତା ସହିତ ଏକ ବେନାମୀ ବ୍ରିଜା କାର ତାଙ୍କ ଠାରୁ ମିଳିଛି। ଏବଂ ଏତେ ସମ୍ପତ୍ତି ସେ କେମିତି ଠୁଳ କଲେ, ତାର ସଠିକ ଉତ୍ତର ସେ ଦେଇପାରୁନାହାନ୍ତି। ଏବଂ ରାୟଗଡା ଜଳଛାୟା ପ୍ରକଳ୍ପର ପୂର୍ବତନ ନିର୍ଦ୍ଦେଶକ ହଉଛନ୍ତି ଦୟାନିଧି ବାଗ। ସେ ସେଠି ଥିବାବେଳେ 20 ଲକ୍ଷ ଟଙ୍କାର ଗୋଟେ ପୋଖରୀ ଖୋଳା ହେଇଥିଲା, ଯୋଉଥିରେ କି ରାୟଗଡା କାଶୀପୁର ବ୍ଲକରେ ହେଇଥିଲା ଏବଂ ସେଇ ଘୋଟାଲାରେ ସେ ଥିଲେ। ପୂର୍ବରୁ ଏଇ ଘଟଣାରେ ଗତ ମେ 22 ତାରିଖରେ ଅନ୍ୟ 4 ଜଣ ଅଧିକାରୀ ମଧ୍ୟ ଗିରଫ ହେଇଥିଲେ ଏବଂ 23ଟି କୃଷି ପୋଖରୀ ଖୋଳା ନାଁରେ ଦୁର୍ନୀତି ହେଇଥିଲା ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏ ଘଟଣା ଘଟିଛି। ଏବଂ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଛି ଭିଜିଲାନ୍ସ, 8ଟି ସ୍ଥାନରେ ଏକକାଳୀନ ଚଢଉ ଗତକାଲି ଦିନ ତମାମ ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚାଲିଥିଲା ଏବଂ ତାପରେ ଆଜି ଏତେ ପରିମାଣର ସମ୍ପତ୍ତି ମିଳିଛି, ଯୋଉ ଚଢଉରେ କି ଭିଜିଲାନ୍ସର 10 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର, 10 ଏଏସ୍ଆଇଙ୍କ ସହିତ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଥିଲେ ଏବଂ ତାଙ୍କୁ ଗିରଫ କରାସରିଛି ଏବଂ ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଶିବାନୀ।
ନିହାତି ଗିରଫ କରାଯାଇଛି ଏବଂ ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ବାବୁଙ୍କଠାରୁ ଅନେକ ଗୁଡ଼ିଏ ସମ୍ପତ୍ତି ଠାବ କରାଯାଇଛି। ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କେଉଁ ଆଧାରରେ କଲେ, ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯୁଗ୍ମ ନିର୍ଦ୍ଦେଶକ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।